ବର୍ତ୍ତମାନ ଯାହା ସୂଚନା ମିଳୁଛି, ଜେଣ୍ଟଲମ୍ୟାନ ଦ୍ରାବିଡ ଜିତିଗଲେ ହୃଦୟ। ବିସିସିଆଇରୁ ଅତିରିକ୍ତ ବୋନସ ରାଶି ନେବାକୁ କରିଦେଲେ ମନା। ତେବେ ସୂଚନା ଅନୁସାରେ ରାହୁଲ ଦ୍ରାବିଡଙ୍କୁ କୁହାଯାଏ ଭାରତୀୟ କ୍ରିକେଟର ଜେଣ୍ଟଲମ୍ୟାନ। ଏବେ ସେ ସ୍ପଷ୍ଟ କରିଛନ୍ତି ଅନନ୍ୟ ଉଦାହରଣ। ବାସ୍ତବରେ ଟି-20 ବିଶ୍ୱକପ୍ ଜିତିବା ପାଇଁ ଭାରତୀୟ ଦଳ ପାଇଁ ବିସିସିଆଇ ଘୋଷଣା କରିଥିବା 125 କୋଟି ଟଙ୍କା ମଧ୍ୟରୁ 5 କୋଟି ଟଙ୍କା ପୁରସ୍କାର ରାଶିର ଅଧା ଛାଡ଼ିବାକୁ ନିଷ୍ପତ୍ତି ନେଇଛି। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ରୋହିତ ଶର୍ମାଙ୍କ ଦଳ ଟାଇଟଲ ଜିତିବା ପରେ ବିସିସିଆଇ ଘୋଷଣା କରିଛି ଯେ ଦଳ, କୋଚିଂ କର୍ମଚାରୀ ଏବଂ ସପୋର୍ଟ ଷ୍ଟାଫଙ୍କୁ ମଧ୍ୟ 125 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡଙ୍କୁ 5 କୋଟି ଟଙ୍କା ମିଳିଛି, ଯେଉଁଠାରେ ଦଳର ଅନ୍ୟ କୋଚମାନଙ୍କୁ 2.5 କୋଟି ଟଙ୍କା ଦିଆଯାଉଥିଲା। ଏଭଳି ପରିସ୍ଥିତିରେ ରାହୁଲ ନିଷ୍ପତ୍ତି ନେଇଛନ୍ତି ଯେ ସେ ଅନ୍ୟ କୋଚଙ୍କ ପରି 2.5 କୋଟି ଟଙ୍କା ମଧ୍ୟ ନେଇଯିବେ। ଅର୍ଥାତ ଦ୍ରାବିଡ ତାଙ୍କ ସହାୟକ କର୍ମଚାରୀଙ୍କ ପରି ସମାନ ବୋନସ ନେବାକୁ ନିଷ୍ପତ୍ତି ନେଇଛନ୍ତି। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁଯାୟୀ, ବିସିସିଆଇ ସୂତ୍ରରୁ ପ୍ରକାଶ ଯେ ରାହୁଲ ଦ୍ରାବିଡ ମଧ୍ୟ ଅନ୍ୟ କୋଚଙ୍କ ପରି ସମାନ ପରିମାଣର ବୋନସ ନେବାକୁ ଚାହୁଁଛନ୍ତି। ବିସିସିଆଇ ତାଙ୍କ ନିଷ୍ପତ୍ତିକୁ ସମ୍ମାନ କରେ। ସୂଚନାଯୋଗ୍ୟ ଯେ 2018ରେ ଭାରତର ଅଣ୍ଡର-19 ବିଶ୍ୱକପ୍ ବିଜେତା ଦଳର ମୁଖ୍ୟ ପ୍ରଶିକ୍ଷକ ଭାବରେ ଦ୍ରାବିଡ ମଧ୍ୟ ସମାନ ଆଭିମୁଖ୍ୟ ଗ୍ରହଣ କରିଥିଲେ। ସେତେବେଳେ ଦ୍ରାବିଡଙ୍କୁ 50 ଲକ୍ଷ ଟଙ୍କା ଥିବାବେଳେ ସପୋର୍ଟ ଷ୍ଟାଫର ଅନ୍ୟ ସଦସ୍ୟମାନେ ପ୍ରତ୍ୟେକଙ୍କୁ 20 ଲକ୍ଷ ଟଙ୍କା ପାଇବାକୁ ପଡୁଥିଲା। ଏଭଳି ପରିସ୍ଥିତିରେ ଦ୍ରାବିଡ ଏଭଳି ବିଭାଜନକୁ ପ୍ରତ୍ୟାଖ୍ୟାନ କରି ବିସିସିଆଇକୁ ବଣ୍ଟନ ପ୍ରତିଶତ ପରିବର୍ତ୍ତନ କରିବାକୁ ଏବଂ ସମସ୍ତଙ୍କୁ ସମାନ ପୁରସ୍କାର ଦେବାକୁ ବାଧ୍ୟ କରିଥିଲେ। ଏହାପରେ ବୋର୍ଡ ନଗଦ ପୁରସ୍କାର ଏକ ସଂଶୋଧିତ ତାଲିକା ପ୍ରକାଶ କରିଥିଲା, ଯେଉଁଥିରେ ଦ୍ରାବିଡଙ୍କ ସମେତ ସପୋର୍ଟ ଷ୍ଟାଫଙ୍କ ପ୍ରତ୍ୟେକ ସଦସ୍ୟଙ୍କୁ 25 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଦ୍ରାବିଡ ତାଙ୍କର ନିଃସ୍ୱାର୍ଥପର ଶୈଳୀ ପାଇଁ ଅନେକ ଥର ପ୍ରଶଂସା ପାଇଛନ୍ତି। ବ୍ୟାଟ୍ସମ୍ୟାନ ଭାବରେ ତାଙ୍କର ସକ୍ରିୟ ଖେଳ ଦିନରେ ମଧ୍ୟ ସେ ଦଳର ସ୍ୱାର୍ଥକୁ ପ୍ରଥମେ ରଖିଥିଲେ। ଜଣେ ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରି ଦ୍ରାବିଡ ପ୍ରଶଂସକଙ୍କ ହୃଦୟ ଜିତିଥିଲେ। ମନ୍ତବ୍ୟଗୁଡ଼ିକ ଆମେ ଆପଣଙ୍କୁ କହିବୁ ଯେ ରାହୁଲ ଦ୍ରାବିଡଙ୍କ ସହ ଟି-20 ବିଶ୍ୱକପରେ ସପୋର୍ଟ ଷ୍ଟାଫ ମଧ୍ୟରେ ବୋଲିଂ ପ୍ରଶିକ୍ଷକ ଫରାସ ମହେମ୍ବ୍ରେ, ଫିଲ୍ଡ କୋଚ୍ ଟି ଦିଲୀପ ଏବଂ ବ୍ୟାଟିଂ ପ୍ରଶିକ୍ଷକ ବିକ୍ରମ ରାଠୋର ମଧ୍ୟ ସାମିଲ ଥିଲେ।